ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱିତୀୟ ବିବାହକୁ ନେଇ ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚା ହେଉଛି। ତେବେ ସେ କାହାକୁ ଦ୍ୱିତୀୟ ବିବାହ କଲେ, ତେବେ ଏହା ପଛରେ କ'ଣ ରହିଛି ପ୍ରକୃତ କାରଣ, ତେବେ ଆପଣମାନେ ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅନୁଭବ ଏବଂ ବର୍ଷାଙ୍କ ଛାଡ଼ପତ୍ରକୁ ନେଇ ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚାର ବିଷୟ ହୋଇଥିଲା। ତେବେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ପର୍ଯ୍ୟନ୍ତ ବି ସେମାନଙ୍କର ଛାଡ଼ପତ୍ର ହୋଇନାହିଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ତଳେ ଅନୁଭବ ମହାନ୍ତିଙ୍କ କିଛି ଫଟୋ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବା ଲାଗିଥିଲା। କିନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିଦିଆଯାଇଥିଲା କି ହେଉଛି ଅନୁଭବ ମହାନ୍ତିଙ୍କ ଲଭ୍ ଇନ୍ ଲଣ୍ଡନର ସୁଟିଂ ସେଟ୍ର ଫଟୋ। ଫ୍ରେଣ୍ଡସ୍, ଏପଟେ କିଛି ବର୍ଷାଙ୍କର କିଛି ବାହାଘର ଫଟୋ ବର୍ତ୍ତମାନ ସମୟରେ ଭାଇରାଲ ହେବା ଲାଗିଛି। ତାହେଲେ ଫ୍ରେଣ୍ଡସ୍, ଏହାରି ମଧ୍ୟରେ ବର୍ତ୍ତମାନ ସମୟରେ ଫ୍ୟାନ୍ସମାନଙ୍କ ମଧ୍ୟରେ ଉଠିଛି ବହୁତ ଗୁଡ଼ାଏ କଥା। ତାହେଲେ ଫ୍ରେଣ୍ଡସ୍, କ'ଣ ରହିଛି ଏହା ପଛର ପ୍ରକୃତ କାରଣ, ତେବେ ସବୁକିଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜାଣିପାରିବେ। ଏହା ପୂର୍ବରୁ ଯେଉଁମାନେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏବଂ ତାଙ୍କ ଆକ୍ଟିଂକୁ ବହୁତ ପସନ୍ଦ କରନ୍ତି, ତେବେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତାହେଲେ ଫ୍ରେଣ୍ଡସ୍, ବର୍ଷା ନିଜେ ଏହି ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ, ଯାହାକି ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ବହୁ ମାତ୍ରାରେ ଭାଇରାଲ ହେବା ଲାଗିଛି। ତାହେଲେ ଯେଉଁ ଫଟୋରେ ବର୍ଷା ବଧୂ ବେଶରେ ନଜର ଆସିଛନ୍ତି, ତେବେ ବୋଧହୁଏ ବର୍ଷା ପ୍ରିୟଦର୍ଶିନୀଙ୍କ ଏହା ହେଉଛି ବାହାଘର ସମୟର ଫଟୋ। ତେବେ ଏହି ଫଟୋ ଗୁଡ଼ିକ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ବହୁ ମାତ୍ରାରେ ଭାଇରାଲ ହେବା ଲାଗିଛି। ଆମେ ଆପଣଙ୍କୁ ସ୍ପଷ୍ଟ ରୂପେ କହିଦେବା ପାଇଁ ଚାହୁଁଛୁ କି ତେବେ ଏମିତି କିଛି ବି ମୋଟେ ରିଏଲ ଲାଇଫରେ ଘଟିନାହିଁ। ତେବେ ଏହା ସବୁ ହେଉଛି ପୁରୁଣା ଫଟୋ। ତେବେ ସୋସିଆଲ ମିଡ଼ିଆରେ ଯାହା ବି କିଛି ଭାଇରାଲ ହେଉଛି ତାହା ଗୁଜବ।